ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବି ଶେଷ ସୋମବାର। ଓମ୍ ନମଃ ଶିବାୟ, ହର ହର ମହାଦେବ। ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ ମହାଦେବ। ଆଉ ଆଜି ଶେଷ ସୋମବାର କାର୍ତ୍ତିକ ମାସର। ମୁଁ ଗାଧୋଇ ପାଧୋଇ ସବୁ ବାହାରି ସାରିଲିଣି ବି, ପଞ୍ଚୁକ ଆରମ୍ଭ। ଯାଉଛି ଠାକୁର ପୂଜା କରିବି। ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ଠାକୁର ପୂଜା କରିସାରିଲେ ଟିକେ ଯିବି, ମହାଦେବ ପାଖକୁ ଯିବି। ଆପଣମାନେ ଆସନ୍ତୁ ମୋ ସାଙ୍ଗରେ, ଠାକୁର ପୂଜା କରିବା ଆଉ ତାପରେ ଯିବା ଠାକୁରଙ୍କ ପାଖକୁ। ରଖୁଛି, ପୁଣି ଠାକୁର ପାଖକୁ ଗଲେ ଭିଡ଼ିଓ କରିବି। ପୂଜା ଏବେ ମୋର ସରିଗଲା, କମ୍ପ୍ଲିଟ୍ ହେଇଗଲା ଠାକୁର ପୂଜା। ତାପରେ ଆସିଲେ ଠାକୁରଙ୍କ ପାଖକୁ ବାହାରିବି ଆଉ ଟିକେ ଯିବି ସେ ଖୁଡ଼ିଙ୍କ ଘର ଠାକୁର ପୂଜା କରିବାକୁ ଆସେ। ଏବେ ମୋର ଠାକୁର ପୂଜା କାମ ସରିଗଲା। ଏବେ ଯାଉଛି ଆମ ସେ ଖୁଡ଼ି ଘର ଠାକୁର ପୂଜା ଟିକେ କରିବି। ଠାକୁର ପୂଜା କରିକି ଆସ, ଚାଲ ଯିବା ତାଙ୍କ ଘରକୁ। ତାଙ୍କ ଘରକୁ ଯିବା, ଠାକୁର ପୂଜା କରିକି ଆସିବା। ଏଇ ଦିନ ଗୁଡ଼ା ଭାରି ଭଲ ଲାଗେ। ଏଇ 4-5 ଦିନ ଭାରି ଭଲ ଲାଗେ ନା? ମୁଁ ଆସେ ଠାକୁର ପୂଜା କରି। ଏଇଟା ଭାଙ୍ଗିଗଲା କି? ଖୁଡ଼ି ପୂଜା କଲଣି? ଗୋଟେ ଅଳତା ପିନ୍ଧିଥାନ୍ତି, ଡେରି ହେଉଛି। ମୁଁ କହିଲି ଠାକୁର ପୂଜା କରିବା ଡେରି। ଆସେ, ଅଳତା ଟିକେ ପିନ୍ଧିବି। ଏଇଟା ଆମର ଆଉ ଜଣ ଘର ଖୁଡ଼ି, ଆଉ ମା ଆଜି ବସି। ଖୁଡ଼ିଙ୍କ ଘର ହେଇଗଲାଣି। ଖୁଡ଼ିଙ୍କ ଘର ହେଇଗଲାଣି। ଆସି ପହଞ୍ଚିଗଲି। ପହଞ୍ଚି ପୂଜା କାମ ସାରେ, ତାପରେ ଭିଡ଼ିଓ କରିବି। ପହଞ୍ଚିଗଲି ଏବେ। ଗାଧେଇନା ଆମ ବୋଉଟା। ହଁ, ପୂଜା କରିବା ଠାକୁରଙ୍କୁ। ହଁ, ପୂଜା ସାରିକି ଆସିଲି। 4:30ରୁ ଉଠିଲିଣି, ମୋର କାମ ସରୁନି। ମୁଁ କହିଲି ଶୀଘ୍ର ଶୀଘ୍ର ପୂଜା କରିବି ବୋଲି, ପୁଣି ଲେଟ୍ ହେଇଗଲା। ପୂଜା ସାରେ ପୁଣି କଥା ହେବା। ସରିଗଲା ଏବେ ମୋର ଠାକୁର ପୂଜା। ଯାଉଛି, ଏଥିରେ ଟିକେ ଭୋଗ ଫୋଗ ନେଇକି ଯିବି ମନ୍ଦିର, ଦେଉଳ ଟିକେ ଯିବି। କଦଳୀ, ଧୂପ, ପଇସା ନେଇଯାଉଛି। ଟିକେ ଏଠି ଦେଇ ପିଣ୍ଡି ଟିକେ ପୋଛାପୋଛି କରିଦିଏ। ତାପରେ ଦେଇ ପିଣ୍ଡି ପୋଛାପୋଛି କରିଦିଏ। ସରିଲା ପୂଜା, ପଳେଇ ଆସିଲି। ଏଇ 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 ବାଗ କୁକୁରଟା ରେ କହିଲା ଆମ ପଛେ ପଛେ ଯିବ। ଲୁଣପୁର ଯିବ ଠାକୁରଙ୍କ? ହଁ, ଆସି ସୁଖ। ହଁ, ସେ ଘରେ ପହଞ୍ଚିଗଲି। ଯିବା ପୁଣି ଠାକୁରଙ୍କ ପାଖକୁ। ଆମ ବୋଉ ନମସ୍କାର କରିବେ ଗାଧେଇ ପାଧେଇକି।
ନନା ଆସିଗଲେ, ଧର ଧର। ଠାକୁରଙ୍କ ପାଖରୁ ଆସି ପହଞ୍ଚିଗଲେଣି ଘରେ। ଆଉ ଠାକୁରଙ୍କ ପାଖରେ ଏତେ ଭଲ ଲାଗୁଥିଲା, ମାନେ ଏତେ ମନ ଧ୍ୟାନ ଦେଇ ସବୁ କିଛି ଭିଡ଼ିଓ କରିପାରୁନଥିଲି ମୁଁ। ଆଉ ବହୁତ ଶାନ୍ତି ଲାଗୁଥିଲା। ପ୍ରଭୁ ଠାକୁରେ ମାନେ ନନାମାନଙ୍କର ଯେଉଁ ମନ୍ତ୍ର ଉଚ୍ଚାରଣରେ ପୁରା ପରିବେଶଟା ଏତେ ସୁନ୍ଦର ଲାଗୁଥିଲା। ଆଉ ମୁଁ ଆଜି ମୋର 16 ସୋମବାର କମ୍ପ୍ଲିଟ୍ ହେଇଗଲା। କରିଥିଲି ଯେଉଁ ଆରମ୍ଭ କରିଥିଲି, ଆଜି ସରିଗଲା। ଆଉ ଆର ସୋମବାର ମୋର ସେଇଟା ଯେଉଁ ଗୁଆ ନଡ଼ିଆ ବସେଇକି ପୂଜା ଆରମ୍ଭ କରିଥିଲି, ସେଇଟା ଉଦଯାପନ କରିବି, ଆର ସୋମବାର ହେବ। ଆପଣମାନେ ବି ଭିଡ଼ିଓ ଆଗକୁ ଦେଖନ୍ତୁ ମୋର, ଆଉ ପୂଜାର ଉଦଯାପନ ଭିଡ଼ିଓ ବି ଆପଣମାନେ ଆଗକୁ ଦେଖିବେ। ମୁଁ ଏତିକି କହିବି, ଆଉ ମାନେ ଠାକୁରଙ୍କର ମହିମା ତ ଆଗରୁ ମୁଁ ଜାଣିଛି, ଶୁଣିଥିଲି, କିନ୍ତୁ ଏତେ ପ୍ରତ୍ୟକ୍ଷ ଦେବତା ପ୍ରଭୁ, ମାନେ କେଉଁ କେଉଁ ଅଞ୍ଚଳରୁ ବି ଆସନ୍ତି ଲୋକ। ଆମ ଅଞ୍ଚଳର ଲୋକମାନେ ବହୁତ ମାନନ୍ତି, ଏତେ ମାନନ୍ତି ପ୍ରତ୍ୟକ୍ଷ ଦେବତା ପ୍ରଭୁ ବାବା ଠାକୁରଙ୍କ ନାଁ ଲୋକନାଥ ବାବା, ଲୋକନାଥେଶ୍ୱର ଲୋକନାଥ ବାବା, ତାଙ୍କ ମହିମା ଏତେ ଅପାର ପ୍ରଭୁ। ସେ ଠାକୁରଙ୍କ ପାଖରେ ପୂଜା ରଖିଥିଲି। ଆଉ ଏ ପାଖରେ ଆମର ଯେଉଁ ଯାଏ ପ୍ରତି ସୋମବାରରେ, ଏଠି ପାଖରେ ଅଛନ୍ତି ଆଖଣ୍ଡଳମଣି, ସେଠିକି ଯାଏ। ଆଉ ଆଜି ସେଠିକି ଯାଇଥିଲି। ଆଜି ମୋର ପୂଜା ତ ମାନେ 16 ପାଳି ଆଜି ସରିଗଲା। ଆଉ ଆର ସୋମବାରରେ ନନାକୋଲି ଉଦଯାପନ ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ, ଆଉ ମୋର ଉଦଯାପନ ଭିଡ଼ିଓ ଆଗକୁ ଆସିବ। ଆଉ ସମସ୍ତଙ୍କ ଉପରେ ଠାକୁରଙ୍କର କୃପା ଥାଉ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସମୟ ବର୍ତ୍ତମାନ ଏମିତି ହେଲାଣି, ସତ କହୁଛି, ମାନେ ୟୁଟ୍ୟୁବ୍ ତ ସମସ୍ତେ ତ ଦେଖୁଛନ୍ତି, ୟୁଟ୍ୟୁବ୍ ଖୋଲିଲା ବେଳକୁ ଏଭଳି ସବୁ ପ୍ରକାରର ଠାକୁରଙ୍କୁ ନେଇକି ଯେଉଁ ସବୁ ଆସୁଛି କଥାବାର୍ତ୍ତା, ଯେଉଁଭଳି ଚିନ୍ତାଧାରା, ଭାବନା, ଆଉ ସେଗୁଡ଼ା ଆଉ ଭଲ ଲାଗୁନି। ସବୁଥିରେ ମାନେ ତର୍କ ବିତର୍କ ସବୁଥିରେ। ଭଗବାନ କ'ଣ, ଭଗବାନ କେମିତି, ଭଗବାନ କ'ଣ ଚାହାନ୍ତି ଭକ୍ତଙ୍କଠୁ, କେହି କିଛି ବୁଝୁନାହାନ୍ତି। ହଉ, ଭିଡ଼ିଓ ରଖୁଛି, ଆଗକୁ ବି ରୋଷେଇବାସ ଅଛି ନା। ଆସିଲିଣି ଠାକୁରଙ୍କ ପାଖରୁ, ଯାଉଛି ପାଦୁକା ପାଇକି ଆସିଛି। ଆଜି ଅନ୍ନ ଖାଇବିନି, ନନା ବି ମନା କଲେ, ଆଜି ଅନ୍ନ ଖିଆ ହେବନି। ରୋଷେଇ କରିବି, ସେ ଭାତ ଡାଲମା ହେବ ଆଉ। କିନ୍ତୁ ସବୁ ସୋମବାର ଅରୁଆ ଭାତ, ହବିଷ ଭଳିଆ ଡାଲମା ଖାଉ, ବଢ଼ିଆ ଲାଗେ। ଠାକୁରଙ୍କ ଉଦ୍ଦେଶ୍ୟରେ ଯେଉଁଟା କରାଯାଏ ନା, ଟିକେ ଭଲ ଲାଗେ, ସେଇଟା ଭଲ ହୁଏ। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ତରଫରୁ ଆପଣମାନଙ୍କୁ ପୁଣି ଥରେ ନମସ୍କାର। ଆପଣ ମୋତେ, ହଁ, ଗୋଟେ ଭିଡ଼ିଓ ରଖିବା ପୂର୍ବରୁ ଗୋଟେ କଥା କହିବି। ପ୍ଲିଜ୍ ମୋ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ ଆଉ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ଆଗକୁ ନିଅନ୍ତୁ। ମୁଁ ପ୍ରତି ଭିଡ଼ିଓରେ କହୁଛି, ଏଥିରେ ବି କହିଲି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରଖିଲି। ଜୟ।